ବିଜେପିରେ ମିଶିବ କି ଦାଉଦ୍ ଇବ୍ରାହିମ୍? ବିଜେପି ପାଲଟି ଯିବକି ଅପରାଧୀଙ୍କ ଦଳ? ଦୁର୍ନୀତି ବିରୋଧୀ ନାରା ଦେଇ କ୍ଷମତାକୁ ଆସିଥିଲା ବିଜେପି। ହେଲେ ଆଜି କାହିଁକି ବାଛି ବାଛି ଅଭିଯୁକ୍ତ ଓ ଅପରାଧୀଙ୍କୁ ନିଜ ସହ ସାମିଲ କରୁଛି ପଦ୍ମ ଦଳ? କାଲି ଯାହାର ପର୍ଦ୍ଦାଫାଶ କରିଥିଲା, ଆଜି ତାଙ୍କ ହାତରେ କେମିତି ଟେକି ଦେଉଛି ଶାସନତନ୍ତ୍ର? ପଶ୍ଚିମବଙ୍ଗରେ ସରକାର ଗଠନ ଭିତରେ ଭାଇରାଲ ହେଉଛି ଏହି ଭିଡିଓ। ଲାଞ୍ଚ ନେବାବେଳେ ଷ୍ଟ୍ରିଙ୍ଗ ଅପରେସନରେ ଧରାପଡ଼ିଥିଲେ ଏହି ବ୍ୟକ୍ତି। ଏହି ଭିଡିଓରେ ଥିବା ବ୍ୟକ୍ତିଙ୍କୁ ଚିହ୍ନନ୍ତୁ। ଇଏ ହେଉଛନ୍ତି ଏବେ ଏବେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିବା ବିଜେପି ନେତା ଶୁଭେନ୍ଦୁ ଅଧିକାରୀ। ଏ ଭିଜୁଆଲକୁ କିଛି ବର୍ଷ ପୂର୍ବେ ଭାଇରାଲ କରିଥିଲା ଖୋଦ୍ ବିଜେପି। ନିର୍ବାଚନୀ ମଞ୍ଚ ଉପରୁ ଶୁଭେନ୍ଦୁକୁ ଏମିତି କିଛି ସମାଲୋଚନା କରିଥିଲେ ପିଏମ୍ ନରେନ୍ଦ୍ର ମୋଦି।
कैमरा के सामने, टीवी कैमरा के सामने कितना लाए हो? अच्छा, लाओ लाओ। और ऐसे कुर्ते में रख देते हैं। टीवी पे देखा कि नहीं देखा आपने? और चेहरा कितना भोला भाला था, ऐसा लगता था ये तो रोज की आदत वाले लगते हैं। और कुछ लोग तो टीवी के सामने कह रहे हैं, इतना कम क्यों लाए? तो कहता है दूसरे थोड़े दिन के बाद दूंगा। तो कहते हैं कि जल्दी करना। एक और कह रहा है कि भाई मुझे तो दिया, लेकिन थोड़ा उनको भी दे दो, थोड़ा संभालना पड़ेगा।
ଡବଲ ଇଞ୍ଜିନ ସରକାରରେ ଡବଲ ସ୍ପିଡରେ କାମ। ସ୍ପେଶାଲ ଡିଟର୍ଜେଣ୍ଟରେ ଧୋଇ ହୋଇଯାଉଛି ଦୁର୍ନୀତିର ପାପ। ପଦ୍ମ ଧରିବା ପରେ ମିଳୁଛି ବଡ଼ ପୁରସ୍କାର। କାଲିର ଅଭିଯୁକ୍ତ ଆଜି ପାଲଟି ଯାଉଛନ୍ତି ଶାସକ। ସେତେବେଳେ ମମତା ବାନାର୍ଜୀ ଓ ଟିଏମ୍ସିର ନେତା ଥିଲେ ଶୁଭେନ୍ଦୁ ଅଧିକାରୀ। 5 ଲକ୍ଷ ଟଙ୍କା ଲାଞ୍ଚ ନେଲା ବେଳେ ଷ୍ଟ୍ରିଙ୍ଗ ଅପରେସନରେ ଧରାପଡ଼ିଥିଲେ ଶୁଭେନ୍ଦୁ। ଶୁଭେନ୍ଦୁଙ୍କୁ ଘାରିଥିଲା ଇଡି, ସିବିଆଇ କାର୍ଯ୍ୟାନୁଷ୍ଠାନର ଭୟ। ମମତାଙ୍କ ହାତ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ସେ, ଯାହାପରେ ପୁରା ଥଣ୍ଡା ପଡ଼ିଯାଇଥିଲା ଏସବୁ ମାମଲା। ଏମିତିକି ବିଜେପି ମଧ୍ୟ ନିଜ ଏକ୍ସ ଆକାଉଣ୍ଟରୁ ଡିଲିଟ୍ କରିଦେଇଥିଲା ଏହି ଭିଡିଓ। ଆଉ ତାପରେ ପଶ୍ଚିମବଙ୍ଗରୁ ଆସିଛି ଏହି ଦୃଶ୍ୟ।
আমি শুভেন্দু অধিকারী ঈশ্বরের নামে শপথ করিতেছি যে বিধি দ্বারা স্থাপিত ভারতের সংবিধানের প্রতি আমি অকৃত্রিম নিষ্ঠা ও আনুগত্য পোষণ করিব।
2020ରେ ବିଜେପିରେ ସାମିଲ ହୋଇଥିଲେ ଶୁଭେନ୍ଦୁ ଅଧିକାରୀ। ବିଜେପି ପାଇଁ ପଶ୍ଚିମବଙ୍ଗରେ ସେ ପାଲଟିଥିଲେ ବିଭୀଷଣ। 2016 ବିଧାନସଭା ନିର୍ବାଚନରେ ମାତ୍ର ତିନୋଟି ଆସନ ପାଇଥିବା ବିଜେପି 2021ରେ 121 ଆସନ ଜିତି ପାଲଟିଥିଲା ଦ୍ୱିତୀୟ ବୃହତ୍ ଦଳ। ଏଥରର ନିର୍ବାଚନରେ ପଶ୍ଚିମବଙ୍ଗରୁ ମମତା ଓ ଟିଏମ୍ସିକୁ ପୋଛି ଦେଇଛି ବିଜେପି। ଆଉ ଏହାର ସବୁ ଶ୍ରେୟ ଯାଉଛି ଶୁଭେନ୍ଦୁ ଅଧିକାରୀଙ୍କୁ। ଏହାର ପାରିତୋଷିକ ଭାବେ ଶୁଭେନ୍ଦୁଙ୍କୁ ମିଳିଛି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ପଦ। ଶୁଭେନ୍ଦୁ ଅଧିକାରୀ ଦେଶର ଏମିତି ପ୍ରଥମ ମୁଖ୍ୟମନ୍ତ୍ରୀ, ଯିଏକି ଲାଞ୍ଚ ନେବାବେଳେ କ୍ୟାମେରାରେ ଧରାପଡ଼ିଥିଲେ। ଆଉ ଦେଖନ୍ତୁ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ଶୁଭେନ୍ଦୁଙ୍କର ଏ ଭିଜୁଆଲ।
আপনারাও বলেছেন সবকা সাথ সবকা বিকাশ, আর বলবো না, বলবো जो हमारे साथ हम उनका साथ। আমিও বলেছি রাষ্ট্রবাদী মুসলিম। আপনারাও বলেছেন সবকা সাথ সবকা বিকাশ, আর বলবো না।
ଖାଲି ଶୁଭେନ୍ଦୁ ଅଧିକାରୀ କାହିଁକି, ବିହାରର ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଏବଂ ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମାଙ୍କ ବିରୋଧରେ ମଧ୍ୟ ଏମିତି ଅପରାଧିକ ମାମଲା ରହିଛି। ହିନ୍ଦୁତ୍ୱର ନାରା ଦେଉଥିବା ବିଜେପି ସମ୍ଭବତଃ ରାମାୟଣ ନ୍ୟାୟରେ ବିଭୀଷଣଙ୍କୁ ଲଙ୍କାର ଆସନରେ ବସାଇଛି। କିନ୍ତୁ ବିଜେପି ଭୁଲି ଯାଉଛି, ରାମାୟଣର ବିଭୀଷଣଙ୍କୁ ଦୁର୍ନୀତିର ଛିଟା ବି ସ୍ପର୍ଶ କରିପାରିନଥିଲା। ସେ ଥିଲେ ନିଷ୍କଳଙ୍କ। ପାରିତୋଷିକ ଦେବାକୁ ଫିଙ୍ଗିଥିବା ଛେପ କଣ ଚାଟିବା ଜରୁରୀ? ଦୁର୍ନୀତି ପାଇଁ ଧରା ପଡ଼ିଥିବା ନେତାଙ୍କ ହାତରେ କଣ ଶାସନତନ୍ତ୍ର ଧରାଇ ଦିଆଯାଇପାରେ? ବିଜେପିରେ କଣ ସ୍ୱଚ୍ଛ ଭାବମୂର୍ତ୍ତି ନେତା ନାହାନ୍ତି, ନା ପଶ୍ଚିମବଙ୍ଗରେ ନାହାନ୍ତି ସଚୋଟ ନେତା? ଆତ୍ମମନ୍ଥନ କରୁ ବିଜେପି। Bureau report, Odisha days.